ଫ୍ରେଣ୍ଡସ୍, କ'ଣ ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିକି ଆମେ କ'ଣ ଟଙ୍କା ଇନକମ୍ କରିପାରିବୁ? ଇନଷ୍ଟାଗ୍ରାମରୁ ଖାଲି ଆମେ ପୁରୁଣା ଆକାଉଣ୍ଟ ଖୋଲିବା ନୁହଁ, ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିକି ବି ଟଙ୍କା ଇନକମ୍ କରିପାରିବା। କ'ଣ ସତରେ ଇନକମ୍ କରିପାରିବା? ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ଆପଣ ଦେଖିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଘରେ ବସିକରି ମୋବାଇଲ ମାଧ୍ୟମରେ ବହୁତ ସାରା ଟଙ୍କା ଇନକମ୍ କରୁଛନ୍ତି। ଆପଣ ୟୁଟ୍ୟୁବରେ ଦେଖିଥିବେ। ତ ଆଜି ମୁଁ ଆପଣଙ୍କୁ ଗୋଟିଏ ନୁହଁ, ତିନି ତିନିଟା ଆପଣଙ୍କୁ ଆଜି ଶିଖେଇବି। ତିନିଟା ଆପଣ ତାରିକା ୟୁଜ୍ କରିକିରି ଆପଣ ଇନଷ୍ଟାଗ୍ରାମରୁ ଇନକମ୍ କରିପାରିବେ। କେମିତି? ପ୍ରଥମରେ ଆପଣ ମନିଟାଇଜ୍ କରିକି ଇନଷ୍ଟାଗ୍ରାମକୁ ଟଙ୍କା କମାଇ ପାରିବେ। ଦ୍ୱିତୀୟ, ବ୍ରାଣ୍ଡ ପରମିସନ୍ ନେଇକି ଆପଣ ଇନକମ୍ କରିପାରିବେ। ତୃତୀୟତଃ, ଆପଣ ଆଫିଲିଏଟ୍ ପ୍ରୋଗ୍ରାମ ଜଏନ୍ କରିକି ବି ଇନକମ୍ କରିପାରିବେ। ତ କେମିତି ଏସବୁ ସେଟଅପ୍ କରିବେ, କେମିତି ଆପଣ ଇନକମ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଶିଖେଇବି। ଆପଣ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଇନଷ୍ଟାଗ୍ରାମକୁ ମନିଟାଇଜ୍ କରିକି ଆପଣ ବି ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ପ୍ରଥମରେ ଆପଣ ଇନଷ୍ଟାଗ୍ରାମ ଆପ୍ସକୁ ଓପନ୍ କରିବେ। ଯେତେବେଳେ ଇନଷ୍ଟାଗ୍ରାମ ଆପ୍ସକୁ ଓପନ୍ କରିବେ, ଏଠି ଇନଷ୍ଟାଗ୍ରାମ ସେଟଅପ୍ ଦେଇଛି ଆପଣଙ୍କୁ ମନିଟାଇଜ୍ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ପ୍ରଥମରେ ଆପଣ ଲୋଗୋ ଉପରେ କ୍ଲିକ୍ କରିବେ, ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ, ତଳକୁ ଟିକେ ଆସିଯିବେ। ଆସିଗଲା ପରେ କ୍ରିଏଟର ଟୁଲ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଏଇଠି କ୍ଲିକ୍ କରିଦେବେ, ଏଇଠି ଆପଣଙ୍କୁ ତିନି ପ୍ରକାର ରହିଛି। ଦେଖନ୍ତୁ, ଏଇଠି ଯେତେବେଳେ କ୍ଲିକ୍ କରିବେ, ଆପଣ ପ୍ରଥମରେ କ'ଣ କରିବେ? ଏଇ ମନିଟାଇଜ୍, ଆପଣ ଏଇ ମନିଟାଇଜ୍ ଉପରେ କ'ଣ କରିବେ? ଏଇ ମନିଟାଇଜ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ ଆପଣଙ୍କର ମନିଟାଇଜ୍ ବ୍ରାଣ୍ଡ କଣ୍ଟେଣ୍ଟ, ଏଇଟା ଆପଣଙ୍କର ବ୍ଲୁ ଟିକ୍ ଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ବ୍ଲୁ ଟିକ୍ ଥିବ। ଏଠି ଆପଣଙ୍କର କୌଣସି ଇସ୍ୟୁ ଥିବନି। Share post reels to Facebook, ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିବେ। ଯେତେବେଳେ ଏଇଠି କ୍ଲିକ୍ କରିବେ, ଏଠି ଆପଣ ଦେଖନ୍ତୁ, "Get more views by sharing your reels to Facebook." Instagram ଭିଡ଼ିଓକୁ ଯଦି ଫେସବୁକ୍ରେ ଆପଣଙ୍କର ଅଟୋମେଟିକ୍ ସେୟାର ହେଇଯିବ, ସେଟା କନଭର୍ଟ କରିବାକୁ ପଡ଼ିବ। ଅଟୋମେଟିକ୍ ସେୟାର କରିବେ, ଆପଣ ଇନଷ୍ଟାଗ୍ରାମରେ ଇନକମ୍ କରିପାରିବେ। କେମିତି କରିବେ? ଆପଣ ଦେଖନ୍ତୁ, "Reach now people what post reel" ଏଟା ଦେଇଛି ଆପଣଙ୍କର। ତାପରେ ଦେଇଛି କ'ଣ ନା ଅଟୋମେଟିକ୍ ସେଡ୍ୟୁଲ୍ ଟୁ 100 ରିଲ୍ସ। ଇନଷ୍ଟାଗ୍ରାମରୁ ଫେସବୁକ୍ ପେଜ୍କୁ ଆପଣଙ୍କର ସେୟାର ହେଇଯିବ। ଆପଣ ବି ଇନଷ୍ଟାଗ୍ରାମରୁ ଆପଣ ଇନକମ୍ କରିପାରିବେ ମନିଟାଇଜ୍ କରିକରି। ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଫେସବୁକ୍ ପେଜ୍କୁ ସେୟାର କରି ପଡ଼ିବ। ଫେସବୁକ୍ ପେଜ୍କୁ ସେୟାର କରିବେ। ଏଠି ଗୋଟେ ଗୋଟେ କରି ଆପଣ ଚିହ୍ନ ମାରିକି କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ ନା ଫେସବୁକ୍ ପେଜ୍କୁ ମୋର ଅଟୋମେଟିକ୍ ସେୟାର ହେଇଯିବ। ଆପଣ ୟା ଉପରେ କ୍ଲିକ୍ କରିଦେବେ। ଇନଷ୍ଟାଗ୍ରାମର ପ୍ରଫେସନାଲ ମୋଡ଼ ଆପଣଙ୍କର ଅନ୍ ଥିବ। ୟା ଉପରେ କ୍ଲିକ୍ କରିବେ। ପ୍ରଫେସନାଲ ମୋଡ଼ ଉପରେ କ୍ଲିକ୍ କରିଦେବେ। ଦେଖିବେ ଏଠି ଆପଣଙ୍କର କେଉଁଟା କ'ଣ, ଆପଣଙ୍କର କେମିତି କ'ଣ ଚାଲିଛି, ସବୁ ଆପଣ ଜାଣିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଲେଖିଛନ୍ତି ବ୍ରାଣ୍ଡ କଣ୍ଟେଣ୍ଟ। ଆପଣଙ୍କୁ ମୁଁ କହୁନଥିଲି, ବ୍ରାଣ୍ଡ ସହିତ ଆପଣ ଡିଲ୍ କରିକି ଆପଣ ଇନକମ୍ କରିପାରିବେ। ୟା ପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଏଲିଜିବଲ୍ ଥିବ। ଆଉ ଆପଣ ବ୍ରାଣ୍ଡ ସହିତ ଆପଣଙ୍କ ବ୍ରାଣ୍ଡ ପେଡ୍ ପରମିସନ୍ ଆପଣ କରିବ, ଆପଣ ସେଥିରୁ ଆପଣ ଟଙ୍କା ଇନକମ୍ କରିପାରିବେ। ଆଫିଲିଏଟ୍ ପ୍ରୋଗ୍ରାମ, ଆପଣଙ୍କର ଆଫିଲିଏଟ୍ କୌଣସି ପ୍ରୋଗ୍ରାମକୁ ଆପଣ ଜଏନ୍ କରିବେ, ନହେଲେ ଆପଣ ଦେଖନ୍ତୁ, ନହେଲେ ବ୍ୟାକ୍ ଆସନ୍ତୁ। ମୁଁ ଆପଣଙ୍କୁ ଆପ୍ସ ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ଏଇ ଆପ୍ସଟିକୁ ଆପଣ କ'ଣ କରିବେ ନା କ୍ୟାସ୍ କର ଆପ୍ସକୁ ଆପଣ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେ। ଏଇଠୁ ଆପଣ କ'ଣ କରିବେ? ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିଦିଅନ୍ତୁ, ପ୍ରଥମରେ ଦେଖୁଛନ୍ତି ନା ଆମାଜନ୍। ଆମାଜନ୍ ଦେଖନ୍ତୁ, ଆମାଜନ୍ରୁ ଯଦି କୌଣସି ଲୋକ ଯଦି ଆପଣଙ୍କର ସେଇ ଲିଙ୍କରୁ ଯଦି ସେୟାର କରିକି ଯଦି ବାଇ କରିବେ, ତାହେଲେ ଆପଣଙ୍କୁ 3.50% ରିୱାର୍ଡ଼ ଆପଣଙ୍କୁ ମିଳିଯିବ। ଫ୍ଲିପକାର୍ଟ ଯଦି ଆପଣଙ୍କର ଯଦି କିଏ ଯଦି କରିବେ, ତାହେଲେ ଆପଣଙ୍କୁ 7% କ୍ୟାସବ୍ୟାକ୍ ମିଳିଯିବ। ମନ୍ତ୍ରା ଦେଇଛନ୍ତି, ଆପଣ ମନ୍ତ୍ରା ଯଦି କରିବେ, ମନ୍ତ୍ରାରୁ 6.6% ଆପଣ କମିଶନ ଆପଣ ପାଇପାରିବେ। ଆପଣ ଏଇ ଆମାଜନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ଅଲ୍ ରିୱାର୍ଡ଼ ଆମାଜନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆମାଜନ୍ ଆପଣଙ୍କର ଆକାଉଣ୍ଟ ଖୋଲିଯିବ। ଏଠି ଆପଣ ଯେଉଁ ଜିନିଷଟି ଆପଣ ଇନଷ୍ଟାଗ୍ରାମରେ ଲଗେଇବେ, ଦେଖନ୍ତୁ, ମୁଁ ଏଇ ମାଇକ୍ ଉପରେ କ୍ଲିକ୍ କଲି। ଏ ମାଇକ୍ଟାକୁ ମୁଁ ଲଗେଇବି। ଆପଣ ଏଇ ମାଇକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ଏଇଟାକୁ ଆପଣ ଏଇଠୁ ସେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ ନା କପି ଲିଙ୍କ ୟା ଉପରେ କ୍ଲିକ୍ କରିଦେବେ। ଆଫିଲିଏଟ୍ର କପି ଲିଙ୍କ ହେଇଗଲା। ଇନଷ୍ଟାଗ୍ରାମକୁ ଆସିଯିବେ। ମୁଁ ଷ୍ଟୋରି ଉପରେ କ୍ଲିକ୍ କଲି। ମାଇକ୍ର ଇମେଜଟି ଆପଣ ଡାଉନଲୋଡ଼ କରିନେବେ। ମୁଁ ଏଠି ମାଇକ୍ ଧରିଛି। ତ ଏଇ ଯେଉଁ ମାଇକ୍ର, ଏ ମାଇକ୍ର ଲିଙ୍କ ମୁଁ କପି କରିଛି। ମାଇକ୍ର ଲିଙ୍କ କପି କ'ଣ କରିବି ନା ମୁଁ ଏଇ ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ଲେଖିଛନ୍ତି ଲିଙ୍କ ଲେଖିଛି ନା, ଏଇ ଲିଙ୍କ ଉପରେ କ୍ଲିକ୍ କରିବି। ୟା ଉପରେ ଟଚ୍ କରିଦେବି।
ସେ ଲିଙ୍କ୍ ମୋର ଆସିଗଲା। ଏବେ ଏଠି ମୁଁ କ'ଣ ଲେଖିଦେଲି ନା, ଏଠି ଲେଖିଦେବି କ୍ଲିକ୍ ନାଉ ଲେଖିଦେବି। ଏ ଡନ୍ ଉପରେ କ୍ଲିକ୍ କରିଦେଲି, ମୋର ସେ ଲିଙ୍କଟି ଆସିଗଲା। କରିବି ନା, ମୁଁ ଷ୍ଟୋରିରେ ଲଗେଇଦେଲି। ଯେତେବେଳେ ଷ୍ଟୋରି ଉପରେ ଆସିଯିବେ, ଏ ଷ୍ଟୋରି ଉପରେ ୟା ଉପରେ କ୍ଲିକ୍ କରିକି ଏ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କର ସେଇ ପ୍ରଡ଼କ୍ଟ ପାଖକୁ, ସେ ଲିଙ୍କ ପାଖକୁ ପଳେଇ ଆସିବ। ଏ ଜାଗାରେ ସପିଂ କରିବେ। ତ ଏ ଜାଗାରେ ସପିଂ କରିବେ। ଏ ଜାଗାରେ ସପିଂ କଲେ ଆପଣଙ୍କୁ କମିଶନ ମିଳିଯିବ। ଆପଣ ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ପୋଷ୍ଟ କରିକି ବି ଆପଣ ବି ଇନକମ୍ କରିପାରିବେ। ପେଡ୍ ପ୍ରମୋସନ୍ କରିକି ଆପଣ ବି ଇନକମ୍ କରିପାରିବେ ଇନଷ୍ଟାଗ୍ରାମରୁ। ତ ଏମିତି ଆପଣ ଇନଷ୍ଟାଗ୍ରାମରେ ଇନକମ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋର ଏଇ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦେବେ। ଆଉ ଆପଣମାନେ ଅଧିକ ଅଧିକ ଜାଣିବା ପାଇଁ ମୋର ଟେଲିଗ୍ରାମକୁ ଜଏନ୍ କରିବେ। ଆପଣମାନେ ଖାଲି ଇନଷ୍ଟାଗ୍ରାମରେ ପୁରୁଣା ଆକାଉଣ୍ଟ ଖୋଲିବା ପାଇଁ ବ୍ୟସ୍ତତା ରହୁଛନ୍ତି। ଯଦି ସେ ପୁରୁଣା ଆକାଉଣ୍ଟଟି ଖୋଲିକି ଇନଷ୍ଟାଗ୍ରାମରେ ଭିଡ଼ିଓ ଫଟୋ ପୋଷ୍ଟ କରିକିରି ଆପଣ ଏଇଭଳିଆ ସେଟଅପ୍ କମ୍ପ୍ଲିଟ୍ କରିକି ଆପଣ ବି ଇନଷ୍ଟାଗ୍ରାମରୁ ବହୁତ ସାରା ଟଙ୍କା ଆପଣ ଇନକମ୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, thank you, Jay Jagannath.